ଏବଂ ନିଶ୍ଚିତ ଭାବରେ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରକେ ଯେଉଁ ପ୍ରକାର ସ୍ଥିତିକୁ ଅନୁମାନ କରାଯାଉଥିଲା, ସେଇ ସ୍ଥିତି ହିଁ ସାମ୍ନାକୁ ଆସିଲା। ଏ ଅନୁମାନ ପୂର୍ବରୁ କରାଯାଉଥିଲା। ଭିତରେ ମରୁଡ଼ିକୁ ନେଇକରି ହଙ୍ଗାମା ଚାଲିଛି ଏବଂ ବାହାରେ ସାର ତାତି। ଏଠି କହିବାର ଅର୍ଥ ହେଉଛି କି ଗୃହ କାର୍ଯ୍ୟକୁ ଆଜି ଠିକ୍ ଭାବରେ ଚାଲିବା ପାଇଁ ଆରମ୍ଭରୁ ଦିଆଯାଇ ନାହିଁ। ଭିତରେ ମରୁଡ଼ି ପ୍ରସଙ୍ଗକୁ ନେଇକି ଯେତେବେଳେ ବିରୋଧୀ ହୋହଲ୍ଲା କରୁଛନ୍ତି, ସେତେବେଳେ ବାହାରେ ବିଜେଡିର ନେତୃବୃନ୍ଦମାନେ କାହିଁକି କେନ୍ଦ୍ର ଠିକ୍ ସମୟରେ ସାର ଯୋଗାଇ ଦେଇପାରୁନାହିଁ ତାକୁ ନେଇକରି ନିଜର ଆନ୍ଦୋଳନ ଜାରି ରଖିଛନ୍ତି। ଏବଂ ପ୍ରଶ୍ନକାଳ ଆରମ୍ଭରୁ କଂଗ୍ରେସର ହୋହଲ୍ଲା ସାମ୍ନାକୁ ଆସିଥିଲା ଏବଂ ରାଜଭବନ ଆଗରେ ବିଜେଡିର ବିକ୍ଷୋଭ। ଏ ବିକ୍ଷୋଭ ହେଉଛି ରାଜଭବନ ଆଗରେ ଏଥିପାଇଁ କାହିଁକିନା ସାର ଠିକ୍ ସମୟରେ ଓଡ଼ିଶାର ଚାଷୀମାନଙ୍କୁ ଯୋଗାଇ ଦିଆଯାଉନାହିଁ, ଯେଉଁଥିପାଇଁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ଚାଷୀ ଅସନ୍ତୋଷ ବଢ଼ିବାରେ ଲାଗିଛି। ୟାକୁ ନେଇକି ବିଜେଡିର ନେତୃବୃନ୍ଦ ମାନେ ଆଜି ରାଜଭବନ ସମ୍ମୁଖରେ ଧାରଣାରେ ବସିଛନ୍ତି। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ଲକ୍ଷ୍ମୀଧର, ଦିନ 12:34 ପର୍ଯ୍ୟନ୍ତ ଗୃହ କାର୍ଯ୍ୟକୁ ମୁଲତବୀ କରାଯାଇଥିଲା, ତାପରର ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ମରୁଡ଼ି ଉପରେ ଆଲୋଚନା ଜାରି ରହିଛି। ଯେହେତୁ ମୁଲତବୀ ପ୍ରସ୍ତାବ ଆସିଥିଲା, ସେଥିରେ ବର୍ତ୍ତମାନ ଭାଗ ନେଇଛନ୍ତି। ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ଜାରି ରହିଛି। କିନ୍ତୁ ଆଜି ଗୃହ ଆରମ୍ଭରୁ ଗୃହରେ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। କଂଗ୍ରେସର ବିଧାୟକମାନେ ଦାବି କରିଥିଲେ ଯେ ପ୍ରଶ୍ନକାଳକୁ ପୁରାପୁରି ଭାବେ ବାତିଲ କରି ମରୁଡ଼ି ଉପରେ ଆଲୋଚନା କରାଯାଉ। କିନ୍ତୁ କୌଣସି ପ୍ରକାର ବାଚସ୍ପତି ତାଙ୍କ ପ୍ରସ୍ତାବକୁ ଆଗ୍ରହ କରିଦେଇଥିଲେ, ଗ୍ରହଣ କରିଥିଲେ ନାହିଁ। ଏଇଥିପାଇଁ କରିନଥିଲେ ଯେହେତୁ ବିଜେପି ପକ୍ଷରୁ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା ମରୁଡ଼ି ଉପରେ, ସେଇଠି ଆଲୋଚନା ହେଇପାରିବ ବୋଲି ବାଚସ୍ପତି କହିଥିଲେ। କିନ୍ତୁ କଂଗ୍ରେସ ଦଳର ଦାବି ଥିଲା, ଯେହେତୁ 30 ଜିଲ୍ଲାରେ ମରୁଡ଼ି ଦେଖାଦେଇଛି, ଲୋକେ କଲବଲ ହେଲେଣି, ଏଇଟା ବହୁତ ବଡ଼ ପ୍ରସଙ୍ଗ, ଏହାର ଗୁରୁତ୍ୱ ରହିଛି, ସମ୍ବେଦନଶୀଳ ପ୍ରସଙ୍ଗ। ତେଣୁ ଆଗରୁ ଗୃହରେ ପରମ୍ପରା ଅଛି ପ୍ରଶ୍ନକାଳକୁ ବାତିଲ କରି ଆଲୋଚନା ହେଇପାରିବ। ତେଣୁ ପ୍ରଶ୍ନକାଳ ବାତିଲ କରି ବିସ୍ତୃତ ଭାବେ ମରୁଡ଼ି ଉପରେ ଆଲୋଚନା କରାଯାଉ। ବିସ୍ତୃତ ଆଲୋଚନା ହେଲେ କିଛି ସମାଧାନ ବାଟ ବାହାରି ପାରିବ ଏବଂ ସରକାର କ'ଣ ପଦକ୍ଷେପ ନେଇଛନ୍ତି ବିସ୍ତୃତ ଭାବେ କହିପାରିବେ। ଯେହେତୁ ମୁଲତବୀ ପ୍ରସ୍ତାବ ସମୟରେ ମାତ୍ର 55 ମିନିଟ୍ ବିରୋଧୀ ଦଳକୁ ଦିଆଯାଉଛି ଏବଂ ସରକାରୀ ଦଳକୁ 35 ମିନିଟ୍ ଦିଆଯାଉଛି, ସେଥିରେ ବିସ୍ତୃତ ଆଲୋଚନା ହେଇପାରିବ ନାହିଁ। ଏହି ଯୁକ୍ତି କଂଗ୍ରେସ ପକ୍ଷରୁ ବଢ଼ାଯାଇଥିଲା ଏବଂ ଅନୁରୋଧ କରିଥିଲେ ସେ କଂଗ୍ରେସ ପକ୍ଷରୁ ଯେ ସରକାର ତାଙ୍କ କଥା ଶୁଣନ୍ତୁ, ବାଚସ୍ପତି ତାଙ୍କ କଥା ଶୁଣନ୍ତୁ, ଯେ ମରୁଡ଼ି ଉପରେ ବିସ୍ତୃତ ଭାବେ ଆଲୋଚନା କରାଯାଉ। ବର୍ତ୍ତମାନ ମରୁଡ଼ି ଉପରେ ଆଲୋଚନା ଜାରି ରହିଛି। କିନ୍ତୁ ଆଜି ପ୍ରଶ୍ନକାଳ ଚାଲିପାରିନଥିଲା କଂଗ୍ରେସର ବିଧାୟକଙ୍କ ହଟ୍ଟଗୋଳ ପାଇଁ। ସରକାରୀ ଦଳର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ବଦ୍ରିନାଥ ପାତ୍ର କହିଥିଲେ ଯେ କଂଗ୍ରେସ ଯେଉଁଭଳି ଢଙ୍ଗରେ ଆଜି ଗୃହ ଆରମ୍ଭରୁ, ବିଧାନସଭା ଆରମ୍ଭରୁ ପ୍ରଶ୍ନକାଳକୁ ହଟ୍ଟଗୋଳ କରିଛନ୍ତି, ପ୍ରଶ୍ନକାଳ ଚାଲିପାରିଲା ନାହିଁ, ଏଇଟା ଭୁଲ ପରମ୍ପରା ବୋଲି ଅଭିଯୋଗ କରିଥିଲେ। ଏପଟେ ବିଜେପିର ବିଧାୟକମାନେ ଅଭିଯୋଗ କରିଥିଲେ ଯେ କଂଗ୍ରେସ ଥାର୍ଡ ଫ୍ଲୋର ଇଙ୍ଗିତରେ ଗୃହ ଚଲେଇ ପାରୁନାହିଁ, ଏମାନେ ଚାଷୀ ବିରୋଧୀ ମରୁଡ଼ି ଉପରେ ଆଲୋଚନା କରିବାକୁ ଚାହୁଁନାହାନ୍ତି। କିନ୍ତୁ କଂଗ୍ରେସ ତାଙ୍କ ଜିଦ୍ରେ ଅଟଳ ରହିଥିଲା ଯେ ପ୍ରଶ୍ନକାଳ ବାତିଲ କରାଯାଉ, ନକଲା ପର୍ଯ୍ୟନ୍ତ ଗୃହ ଚଳେଇ ଦେବ ନାହିଁ। ଯାହା ସମ୍ଭବତଃ ବର୍ତ୍ତମାନ ସମସ୍ତେ ରାଜି ହେଇଛନ୍ତି। ବର୍ତ୍ତମାନ ଆଲୋଚନା ଜାରି ରହିଛି, ମରୁଡ଼ି ଉପରେ ବର୍ତ୍ତମାନ ଆଲୋଚନା ଜାରି ରହିଛି।
ବିଲକୁଲ, ଏବଂ ଅନ୍ୟପଟେ ବି ଆମେ ଏ ଚିତ୍ର ଦେଖୁଛନ୍ତି କି ରାଜଭବନ ସମ୍ମୁଖରେ ବି ବିଜେଡି ତରଫରୁ ସାର କାହିଁକି ଠିକ୍ ସମୟରେ କେନ୍ଦ୍ର ଯୋଗାଇ ଦେଇପାରୁନାହିଁ ସେ ନେଇକି ମଧ୍ୟ ଲକ୍ଷ୍ମୀଧର ଟିକେ ସଂକ୍ଷେପରେ ଆପଣଙ୍କଠାରୁ ସେ ବାବଦରେ ସୂଚନା ଚାହିଁବୁ। ଇଏ ଗୋଟେ ପ୍ୟାରାଲେଲ ଆମେ କହିପାରିବା, ଯେଉଁ ଛକାପଞ୍ଜାର ଚିତ୍ର ଆଜି ସାମ୍ନାକୁ ଆସୁଛି, ଗୃହ ଆରମ୍ଭରୁ ଗୃହକୁ ବିରୋଧୀମାନଙ୍କର ଚଳେଇ ନ ଦେବା ପ୍ରସଙ୍ଗ ଗୁଡ଼ିକ ତ ଅନେକ ଥିଲା, ତାକୁ କେମିତି ଉପସ୍ଥାପନ କରୁଛନ୍ତି ଇଏ ରଣନୀତି ବି ପ୍ରସ୍ତୁତ ହେଇସାରିଥିଲା। କିନ୍ତୁ ପ୍ୟାରାଲେଲି ଆମେ କହିବା କି ବିଜେଡି ମଧ୍ୟ ଇଏ ନିଜର ଗୋଟେ ରଣନୀତି ହିସାବରେ ବି ଆକୁ ନେଇଛି କି କାହିଁକିନା ସାର ପ୍ରସଙ୍ଗ ନୂଆ ନୁହେଁ, ଇଏ ବି ଗୋଟେ ପୁରୁଣା ପ୍ରସଙ୍ଗ ଏବଂ ଇଏ ବି ଅନେକ ମାତ୍ରାରେ ପ୍ରଭାବିତ କରିଛି ରାଜ୍ୟବାସୀଙ୍କୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିବା ଯେ ବିଜେଡି ମଧ୍ୟ ତାର ରଣନୀତି ପ୍ରସ୍ତୁତ କରିଥିଲା। ଆଜି ଏମ୍ଏସ୍ପି ଏବଂ ସାରକୁ ନେଇ ପ୍ରସଙ୍ଗ ଉଠାଇବାର ଥିଲା, କିନ୍ତୁ ଯେହେତୁ ଆଜି କଂଗ୍ରେସ ପକ୍ଷରୁ ହଟ୍ଟଗୋଳ ହେଲା, ବିଜେଡି ମଧ୍ୟ ବାହାରେ ବର୍ତ୍ତମାନ ଯେଉଁଭଳି ଭାବରେ ସାର ଅଭାବ ନେଇଛି, ବାରମ୍ବାର ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, କଥା ହେଇଛନ୍ତି, ତା ସହିତ କୃଷି ମନ୍ତ୍ରୀ ମଧ୍ୟ ବାରମ୍ବାର ଚିଠି ଲେଖିଛନ୍ତି। କିନ୍ତୁ ରାଜ୍ୟରେ ଯେଉଁ ସମୟରେ ପିକ୍ ସମୟରେ ଏଇ ଅଗଷ୍ଟ ସେପ୍ଟେମ୍ବରରେ ସାରର ଆବଶ୍ୟକତା ଥିଲା, ଯେତିକି ଆବଶ୍ୟକତା ଥିଲା ରାଜ୍ୟରେ ସେତିକି ସାର ପହଞ୍ଚି ପାରିଲା ନାହିଁ। ଅନେକ ସ୍ଥାନରେ ଲୋକମାନେ ମଧ୍ୟ ରାସ୍ତାକୁ ଓହ୍ଲେଇଲେ, ରାସ୍ତା ରୋକ କଲେ, ହଟ୍ଟଗୋଳ କଲେ, ନାରାବାଜି କରିଥିଲେ, ଲୋକମାନେ ରାସ୍ତା ରୋକ କରିଥିଲେ।
ହଁ, ବିଲକୁଲ
କିନ୍ତୁ କେନ୍ଦ୍ର ସରକାରଙ୍କୁ ବାରମ୍ବାର ରାଜ୍ୟ ସରକାର ଚିଠି ଲେଖିଲା ପରେ ମଧ୍ୟ ସାର ପହଞ୍ଚି ପାରିନଥିଲା, ଯେଉଁଥିପାଇଁ ଚାଷୀମାନେ ମଧ୍ୟ ଆଇନକୁ ହାତକୁ ନେଇଥିଲେ।
ବିଲକୁଲ। କିନ୍ତୁ ଟାଇମିଂର କଥା ଟିକେ ନିଶ୍ଚିତ ଭାବରେ ଲକ୍ଷ୍ମୀଧର, ଏଠି ଟାଇମିଂର କଥା ଯେହେତୁ ଗୋଟିଏ ପଟେ ବିଧାନସଭାର ଆଜି କାର୍ଯ୍ୟ ଆରମ୍ଭ ହେଉଛି, ମୌସୁମୀ ଅଧିବେଶନ ଆରମ୍ଭ ହୋଇଛି, ପ୍ରସଙ୍ଗ ଅନେକ ରହିଛି ବିରୋଧୀଙ୍କ ପାଖରେ ଏବଂ ତାର ଜବାବ ଦେବା ପାଇଁ ମଧ୍ୟ ଶାସକ ଦଳ ପ୍ରସ୍ତୁତ ରହିଛନ୍ତି।
ସେଇଥିପାଇଁ ସେ
ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ରହୁଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ। ଏବଂ ଏ ପୁରା ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି? ଆଜିର ଗୃହ କାର୍ଯ୍ୟ ଆରମ୍ଭରୁ ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, ବିରୋଧୀ ବି ପ୍ରସ୍ତୁତ ରହିଛନ୍ତି ଏବଂ ଶାସକ ବି ପ୍ରସ୍ତୁତ ରହିଛନ୍ତି। ତାରି ଭିତରେ ଲୋକଙ୍କର ହିତ ପାଇଁ କେତେ କାମ ହେବ, 8ଟି କାର୍ଯ୍ୟ ଦିବସ ଭିତରେ କେମିତି ସବୁ ପ୍ରସଙ୍ଗ ଉଠିପାରିବ, ଇଏ ବଡ଼ ବଡ଼ ପ୍ରସଙ୍ଗ, ତାକୁ ନେଇକରି ପ୍ରଶ୍ନ ଉଠିବା, ସନ୍ଦେହ ରହିବା ସ୍ୱାଭାବିକ।
ନିଶ୍ଚିତ ଭାବରେ ଯେତେବେଳେ ବିଧାନସଭା ଆରମ୍ଭ ପୂର୍ବରୁ ମଧ୍ୟ ଯୋଉ ହେଇଥିଲା, ମନେ କହିଥିଲେ ଏଇ ପ୍ରସଙ୍ଗ ଗୁଡ଼ିକ ଅଛି, ଯୋଉ ପ୍ରସଙ୍ଗ ଗୁଡ଼ିକ ବିରୋଧୀ ଉଠେଇବେ ଏବଂ ସରକାରଙ୍କ ପାଖରେ ମଧ୍ୟ ପ୍ରସଙ୍ଗ ଅଛି। କିନ୍ତୁ କଥା ହଉଛି ଆମେ ସେତିକି ଯେତିକି କାର୍ଯ୍ୟ ଦିବସ ଅଛି, ଯୋଉ ସମୟ ଅଛି, ସେଇଥିରେ ସବୁ ପ୍ରସଙ୍ଗ କିପରି ଆଲୋଚିତ ହବ, ଲୋକଙ୍କ ସମସ୍ୟା ଆଲୋଚିତ ହବ, ସେଇଟା ହଉଛି ମୁଖ୍ୟ କଥା। ସେ ଦୃଷ୍ଟିରୁ ଯୋଉ ସମନ୍ୱୟ ଦରକାର ସେଇଟା ଅନେକ ସମୟରେ ହେଇପାରେନି। କିନ୍ତୁ ଆଜି ଯାହା ହଉ ଶେଷକୁ କଂଗ୍ରେସ ଯୋଉଟା କହିଲା ମରୁଡି ନିଶ୍ଚିତ ଭାବରେ ପ୍ରଥମ ପ୍ରାୟୋରିଟି ପାଇବା କଥା, କାରଣ ମରୁଡି ରାଜ୍ୟର ପ୍ରାୟ 30% ଅଞ୍ଚଳରେ ପୁରାପୁରି ମରୁଡି ଅବସ୍ଥା। ଆହୁରି ଅନେକ ଅଞ୍ଚଳ ମଧ୍ୟ ମରୁଡି କି ଯେଭଳି ଭାବରେ ଆମେ ଦେଖିଲୁ ଜୁଲାଇ ଅଗଷ୍ଟରେ ବର୍ଷା ହେଲାନି ରାଜ୍ୟରେ, ସେଇଟା ଗୋଟେ ପ୍ରଥମ ପ୍ରସଙ୍ଗ ନିଶ୍ଚିତ। କିନ୍ତୁ ସାର ମଧ୍ୟ ପ୍ରସଙ୍ଗ, କାରଣ ସାର ପାଇଁ ଲୋକମାନେ ଗାଡି ଗାଡି ସାର ନ ପାଇବା, ସାର ପାଇଁ ଗଣ୍ଡଗୋଳ ହବା, ମାରପିଟ ହବା, ଏ ମଧ୍ୟ ଦୃଶ୍ୟ ଅଛି। ସେମିତି ଭାବରେ ଆହୁରି ମଧ୍ୟ ବହୁତ ପ୍ରସଙ୍ଗ ଅଛି, ଦେଖନ୍ତୁ ଆସିବ ସେ ପ୍ରସଙ୍ଗ ମଧ୍ୟ। ଏପରିକି ଆପଣ ଦେଖନ୍ତୁ ଆପରେ ବି ଆସିବ, ଯେତେବେଳେ ଆସିବ ସଂରକ୍ଷଣ କଥା ଆସିବ, ସେ ପଛୁଆ ବର୍ଗ ସଂରକ୍ଷଣ କଥା ଆସିବ, ପୁଣି ରାଜ୍ୟ ବିଜେଡି ପକ୍ଷରୁ ନିଶ୍ଚିତ ଗୋଟେ ପ୍ରସ୍ତାବ ଆସିବ ଏ ବିଧାନସଭାରେ ଯେ ଆମେ ଜାତି ଗଣନା ହଉ ସେନ୍ସସରେ ବୋଲି ଗୋଟେ ପ୍ରସ୍ତାବ ଏଠି ମଧ୍ୟ ଗୃହୀତ ହେଇପାରେ। ତେଣୁ ଏଇ ଯୋଉ ପ୍ରସଙ୍ଗ ଗୁଡ଼ିକ ଅଛି, ଯୋଉ ପ୍ରସଙ୍ଗ ଉପରେ ଲୋକମାନେ ବି ଚାହୁଁଛନ୍ତି, ସାଧାରଣ ଲୋକ ବି ଚାହୁଁଛନ୍ତି, କିନ୍ତୁ କିପରି ଭାବରେ ଆକୁ ସବୁ କଥା ଆଲୋଚିତ ହବ ସେଇଟା ବଡ କଥା। ଏବଂ ସେଥିରେ ସରକାର ଯୋଉମାନେ ବିରୋଧୀ ପକ୍ଷ ଚାହୁଁଛନ୍ତି ସରକାରଙ୍କଠୁ ଉତ୍ତର ଆକାଉଣ୍ଟେବଲ କରିବା ପାଇଁ, ସେମାନେ ମଧ୍ୟ ସମନ୍ୱୟ ନିଜ ଭିତରେ ରଖିବା ଦରକାର।
ଟିକେ ସମୟକୁ ନେଇକି ବି ଶ୍ରୀଯୁକ୍ତ ଦାସ, ବିରୋଧୀଙ୍କ କହିବା କଥା ଯୋଉ 55 ମିନିଟର ସମୟ ମିଳୁଛି ତାହା ଯଥେଷ୍ଟ ନୁହେଁ, ଏ ବାବଦରେ ମଧ୍ୟ ଟିକେ ନଜର କରାଯାଉ ବୋଲି ସେମାନେ ଅନୁରୋଧ କରୁଛନ୍ତି। ଏବଂ ପ୍ୟାରାଲେଲି ଆମେ କହିବା ବିଜେଡି ଯେଉଁ ପ୍ରକାର ରାଜଭବନ ସମ୍ମୁଖରେ ଧାରଣା ଦେଇଛି ସାରକୁ ନେଇକରି, ଇଏ ବି ଗୋଟେ ରଣନୀତି ହିଁ ରହିଛି ଏବଂ ଇଏ ପ୍ୟାରାଲେଲ ରଣନୀତି ଆମେ କହିପାରିବା ଶାସକ ଦଳର।
ଦେଖନ୍ତୁ, ପ୍ରଥମ କଥା ହେଲା ଯେହେତୁ ଆଗକୁ ପଞ୍ଚାୟତ ଇଲେକ୍ସନ ଅଛି, ସେତେବେଳେ କୃଷକ ମାନଙ୍କ କଥା ପ୍ରାୟୋରିଟିରେ ନିଶ୍ଚୟ ଆସିବ। ଆପଣ ମନେ ଅଛି ଗଲା ଥର ଯେ ପଞ୍ଚାୟତ ନିର୍ବାଚନ ଆସିଥିଲା, ସେତେବେଳେ ସାରା ରାଜ୍ୟରେ କୃଷକ ଆନ୍ଦୋଳନ ମଧ୍ୟ ହେଇଥିଲା ଏବଂ ତା ସାଙ୍ଗରେ ଚିଟଫଣ୍ଡ ଆନ୍ଦୋଳନ ମଧ୍ୟ ଥିଲା। ଏଥିରେ ମଧ୍ୟ କୃଷକ ଗୋଟେ ମେନ୍ ପ୍ରସଙ୍ଗ। ମୁଁ କହିଲି ଯୋଉ ଯୋଉ ପ୍ରସଙ୍ଗ ଗୁଡ଼ିକ ପଞ୍ଚାୟତ ନିର୍ବାଚନରେ ଅଗ୍ରାଧିକାର ଲାଭ କରିବ ସେ ପ୍ରସଙ୍ଗ ଗୁଡ଼ିକ ଆସିବ ଏବଂ ସେଥିରେ ଦେଖିଲା ବେଳେ ମରୁଡି କଥା ଯେମିତି, ସାର କଥା ଯେମିତି, ପୁଣି ଫସଲ ବୀମା କଥା ବି ଆସିବ, କାରଣ ବୀମା କରିକି ମଧ୍ୟ ଲୋକ ବୀମା ଅର୍ଥ ପାଉନାହାନ୍ତି ଏବଂ ଯୋଉ କଥା ଶାସକ ଦଳ କହୁଛି ନା ବୀମା କମ୍ପାନୀ ମାନେ ପାଇଯାଉଛନ୍ତି, ଏଥିପାଇଁ କିଏ ଦାୟୀ? ରାଜ୍ୟ ସରକାର କେତେ ଦାୟୀ, କେନ୍ଦ୍ର ସରକାର କେତେ ଦାୟୀ, ବୀମା କମ୍ପାନୀ ମାନେ କେତେ ଦାୟୀ, ଏ ମଧ୍ୟ ଆଲୋଚନା ହେବା ଦରକାର। ଇଏ ଖାଲି ଆଗରୁ ସବୁ ଭାଷଣ ବାଜି ଚାଲିଛି କିଏ କୋଉ ପକ୍ଷ ନେଇଛି, କିନ୍ତୁ ପ୍ରକୃତ ବାସ୍ତବତା କଣ ବିଧାନସଭା ଯେତେବେଳେ ଆଲୋଚନା ହବ ତଥ୍ୟ ହିଁ ଆସିବ। ତଥ୍ୟ ଆସିଲେ ହିଁ ସାଧାରଣ ଲୋକ ଜାଣିପାରିବେ ଯେ ଏଥିପାଇଁ କିଏ ଦାୟୀ। ଯେମିତି ଭାବରେ ଆପଣ କହିଲେ ସାର ପାଇଁ, ଇଏ କହୁଛନ୍ତି କେନ୍ଦ୍ର ଦଉନି, କେନ୍ଦ୍ର କହୁଛି ଆମେ ଓଡିଶାକୁ ବହୁତ ସାର ଦିଆହେଇଛି। କିନ୍ତୁ ସେଇ ଦୃଷ୍ଟିରୁ ଏ ତଥ୍ୟ ଯେତେବେଳେ ଆସିବ ସେ କଥା ଲୋକ ଜାଣିବେ। ପ୍ରସଙ୍ଗ ଗୁଡ଼ିକ ଠିକ ଅଛି, କିନ୍ତୁ ଯୋଉ ସମୟ ଅଛି ମୁଁ କହୁଛି ସେଇ ସମୟକୁ ନଷ୍ଟ ନ କରାଯାଉ। ଯଦି ସମୟକୁ ଆପଣ ନଷ୍ଟ କରିଦେବେ, ମାଡ଼ଗୋଡ଼ ପାଟିତୁଣ୍ଡ କରିବେ, ତାପରେ ଦେଖିବେ ସରକାର ଯୋଉ 8ଟି ବିଲ୍ ପାସ୍ କରିବାକୁ ଅଛି ସେ ବିଲ୍ ଗୁଡ଼ିକ ସିଏ ବିନା ଆଲୋଚନାରେ ପାସ୍ କରିନେବେ।
ବିଲକୁଲ। ଏବଂ ଆପଣ ଯାହା କହୁଛନ୍ତି ଶ୍ରୀଯୁକ୍ତ ଦାସ କି ସମୟ ବହୁତ କମ ରହିଛି, ପ୍ରସଙ୍ଗ ଅନେକ ରହିଛି, ସେଗୁଡ଼ିକ ଉପରେ ଆଲୋଚନା ହେବା ଦରକାର, ନିଷ୍କର୍ଷ ଆସିବା ଦରକାର ରାଜ୍ୟବାସୀଙ୍କ ହିତ ପାଇଁ। ଏସବୁ ଆଲୋଚନା ମାଧ୍ୟମରେ ହିଁ ୟା ପାଇଁ କୌଣସି ଉପାୟ ବାହାରି ପାରିବ। କିନ୍ତୁ ଯାହା ଚିତ୍ର ଆଜି ଗୃହର ପ୍ରଥମ ଦିନର ଆରମ୍ଭରୁ ଆମେ ଦେଖୁଛନ୍ତି, ଇଏ ଗୋଟେ ଛକାପଞ୍ଜାର ସ୍ଥିତି ରହୁଛି ଏବଂ ପ୍ରସଙ୍ଗ ଅନେକ ରହିଲେ ବି ଉପସ୍ଥାପନ କେମିତି କରାଯିବ, ଆଲୋଚନା ମାଧ୍ୟମରେ ନିଷ୍କର୍ଷ ଆଡ଼କୁ କେତେ ରାଜନେତାମାନେ ଯାଉଛନ୍ତି, ଉଭୟ ବିରୋଧୀ ଏବଂ ଶାସକ ଦଳ କଥା ବି ଯଦି ଆମେ କହିବା, ଇଏ ଲୋକଙ୍କର ସ୍ୱାର୍ଥ ପାଇଁ କେତେ ସମୟ ଦେଉଛନ୍ତି ବା କେତେ କଥା ଗୁଡ଼ିକୁ ଉତ୍ଥାପନ କରୁଛନ୍ତି, ତାପରେ ଆଗକୁ ନଜର ରହିବ। ଆମ ସହିତ ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ରହୁଛନ୍ତି, ଯିଏକି ଦୀର୍ଘ ସମୟ ଧରି ରାଜଭବନ ସମ୍ମୁଖରୁ ଆମକୁ ଗୋଟିଏ ଗୋଟିଏ ଅପଡେଟ୍ ଦେଉଥିଲେ। ପ୍ରଶାନ୍ତ, ଆପଣ ରାଜଭବନ ସମ୍ମୁଖରେ ବି ରହିଥିଲେ, ଯେଉଁଠାରେ କି ବିଜେଡି ତାର ବିକ୍ଷୋଭ କରିଛି ସାର ଯୋଗାଣ ଦାବିରେ, ସୂଚନା କ'ଣ ରହୁଛି ଅଧିକ ଆପଣଙ୍କ ପାଖରେ?
ମୌସୁମୀ ଦେଖନ୍ତୁ, ଆଜି ଯଦି ଦିନମାନ କଥା ଦେଖିବା, ଗୃହ ଭିତରେ ଯେମିତି ଚାଷ ଆଉ ଚାଷୀଙ୍କ ପ୍ରସଙ୍ଗ ଅର୍ଥାତ୍ ମରୁଡି ପ୍ରସଙ୍ଗକୁ ନେଇକି ଗୃହ ତାତିଛି, ଗୃହ ବାହାରେ ମଧ୍ୟ ଅନୁରୂପ ଭାବରେ ଚାଷ ପ୍ରସଙ୍ଗକୁ ନେଇକି ସରଗରମ ରହିଛି, ରାଜନୀତି ସରଗରମ ରହିଛି। ବିଜେଡି ସିଧାସଳଖ ସାରର ଅଭାବୀକୁ ପ୍ରସଙ୍ଗ କରିକି ରାସ୍ତାକୁ ଓହ୍ଲାଇଛି। ରାଜଭବନ ସାମ୍ନାରେ ବିଜୁ କୃଷକ ଜନତା ଦଳ ତରଫରୁ ଧାରଣା ଦିଆଯାଇଛି ଏବଂ ଏ ଧାରଣାରେ ସବୁ ଯୋଉ ସ୍ଥାନୀୟ ସଂଗଠନ ରହିଛି ବିଜେଡିର ସମସ୍ତେ ସାମିଲ ହେଇଥିଲେ, ବିଧାୟକ ମାନେ ସାମିଲ ହେଇଥିଲେ। ବିଜେଡି ଆପଣ ଜାଣିଛନ୍ତି ପୂର୍ବରୁ ସାର ପ୍ରସଙ୍ଗକୁ ଗୋଟେ ପ୍ରସଙ୍ଗ କରିକି ଆସିଛି, ଚାଷୀଙ୍କର ସାର ସମସ୍ୟା ଯୋଉ ରହିଛି ବିଗତ କିଛି ଦିନ ହେଲାଣି ରାଜ୍ୟ ରାଜନୀତିର ସାର ଅଭାବ ଗୋଟେ ପ୍ରସଙ୍ଗ ପାଲଟିଛି ଏବଂ ବିଜେଡି ପୂର୍ବରୁ ଶାଣିତ କରିସାରିଛି ତା ସ୍ୱର ଯେ ସାରକୁ ନେଇକି ଚାଷୀ ଯୋଉ ରାସ୍ତାକୁ ଓହ୍ଲାଉଛନ୍ତି, କେନ୍ଦ୍ର ସରକାର ସେଥିପ୍ରତି ଧ୍ୟାନ ଦିଅନ୍ତୁ, ସାର ଯୋଗାନ୍ତୁ। ଆପଣଙ୍କର ମନେ ଥିବ, କେନ୍ଦ୍ରରେ ବିଜେଡିର ଯୋଉ ସାଂସଦ ମାନେ ଅଛନ୍ତି ସେମାନେ ମଧ୍ୟ କେନ୍ଦ୍ର ସରକାରଙ୍କୁ ଭେଟିଛନ୍ତି, ସାର ମନ୍ତ୍ରୀଙ୍କୁ ଭେଟିକି ଅଭିଯୋଗ ଦେଇଛନ୍ତି। ତା ସହିତ ଆପଣ ଜାଣିଛନ୍ତି, କୃଷି ମନ୍ତ୍ରୀ ମଧ୍ୟ ଚିଠି ଲେଖି ସାରିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ କେନ୍ଦ୍ରର ହସ୍ତକ୍ଷେପ ଲୋଡି ସାରିଛନ୍ତି। ଅର୍ଥାତ୍ ସାର ମିଳୁନାହିଁ, ଆଜି ବିଭିନ୍ନ ଜାଗାରେ ଚାଷୀ ରାସ୍ତାକୁ ଓହ୍ଲାଉଛନ୍ତି। ଏ ଅଭିଯୋଗ କରିକି ବିଜେଡି ଆଜି ଧାରଣା ଦେଇଥିଲା ଏବଂ ଯାଇକି ରାଜ୍ୟପାଳଙ୍କୁ ବିଜେଡିର ଗୋଟେ ଟିମ୍ ଭେଟିଛି, ସ୍ମାରକପତ୍ର ଦିଆଯାଇଛି କେନ୍ଦ୍ର ଉଦ୍ଦେଶ୍ୟରେ, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଯେ ଅବହେଳା ଆଉ ଚଳିବନି ରାଜ୍ୟ ପ୍ରତି, ତେଣୁ ରାଜ୍ୟକୁ ସାର ଠିକ ମିଳୁ ଏ କଥା କହିଛି। କିନ୍ତୁ ଏ ଭିତରେ ଆପଣ ଗୋଟେ ରାଜନୈତିକ ଦୃଶ୍ୟପଟ ଯଦି ଦେଖିବା, ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ତା ପୂର୍ବରୁ ବିଜେଡିର ଯୋଉ କେନ୍ଦ୍ର ବିରୋଧୀ ସ୍ୱର ଯୋଉ ରହିଥିଲା, ଯୋଉ ନାରା ରହିଥିଲା, ତାକୁ ଆହୁରି ଶାଣିତ କରିଛି। ଅର୍ଥାତ୍ ଚାଷ ଆଉ ଚାଷୀ ପ୍ରସଙ୍ଗ, ପୂର୍ବରୁ ଏମଏସପି ପ୍ରସଙ୍ଗକୁ ନେଇକି ବିଜେଡି ଆସି ସାରିଛି।
ବିଲକୁଲ, ଇଏ ସବୁ କିଛି ପ୍ରଶାନ୍ତ ଆପଣ ଯାହା କହୁଛନ୍ତି, ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ତେଣୁ ଇଏ ଯୋଉ ପ୍ରକାର ପ୍ରସଙ୍ଗ ଗୁଡ଼ିକୁ ଉତ୍ଥାପନ କରାଯାଉଛି ସେଥିରେ ଦଳମାନଙ୍କର ନିଜସ୍ୱ ରଣନୀତି ବି ରହୁଛି, କୋଉ କୋଉ ପ୍ରସଙ୍ଗକୁ ସେମାନେ ଆଗକୁ ଆଣିପାରିବେ, ଲୋକଙ୍କର ବିଶ୍ୱାସ ଭାଜନ ହେଇପାରିବେ। ଏବଂ ଇଏ ପରସ୍ପର ବିରୋଧରେ କହିବା ବା କେନ୍ଦ୍ର ବିଜେପି କଥା ଯଦି କହିବା, ରାଜ୍ୟ ବିଜେପି ଏ ବାବଦରେ ରାଜ୍ୟ ସରକାରଙ୍କୁ କହିବା ଏବଂ ବିଜେଡିର ସମାନ୍ତରାଳ ଭାବେ ଯଦି କହିବା କେନ୍ଦ୍ରର ଅବହେଳାକୁ ଉଠେଇବା ଏବଂ କଂଗ୍ରେସର ଏ ଯେଉଁ ନୂଆ ଯେଉଁ ପ୍ରସଙ୍ଗ ଗୁଡ଼ିକ ରହୁଛି, ଯେଉଁ ଭାଇଟାଲ ପ୍ରସଙ୍ଗ ଆମେ କହିପାରିବା କି ମରୁଡ଼ି ହେଲା ବା ଚାଷୀଙ୍କ ସମସ୍ୟା ରହିଲା, ଆହୁରି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି, ତାକୁ ଉତ୍ଥାପନ ତ କରାଯାଉଛି, କିନ୍ତୁ କେତେ ଦୂର ଲୋକମାନଙ୍କର ହିତରେ ସେଗୁଡ଼ିକୁ ଲଗାଯାଇ ପାରିବ, ଆଲୋଚନା ହୋଇପାରିବ, ଇଏ ବଡ଼ ପ୍ରଶ୍ନ। ଲକ୍ଷ୍ମୀଧର ମହାପାତ୍ରଙ୍କ ପାଖକୁ ପୁଣି ଥରେ ଆସିବେ, ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଲକ୍ଷ୍ମୀଧର, କ'ଣ ଆଶା କରାଯାଇପାରେ 12:34 ପରେ ଯେତେବେଳେ ବର୍ତ୍ତମାନ ଗୃହ କାର୍ଯ୍ୟ ଆରମ୍ଭ ହେଇଛି ଆଉଥରେ ଏବଂ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ଚାଲିଛି ବୋଲି ଆପଣ କହୁଛନ୍ତି, ଇଏ ଚିତ୍ର ଆଗକୁ ସାମାନ୍ୟ ରହିବ ନା ଏ ପ୍ରକାର, କାହିଁକିନା ପ୍ରସଙ୍ଗ ଗୁଡ଼ିକ ବହୁତ ବଡ଼ ବଡ଼ ରହିଛି ଲକ୍ଷ୍ମୀଧର, ତେଣୁ ଏ ପ୍ରକାର ସ୍ଥିତି, ଏ ପ୍ରକାର ଚିତ୍ର ବାରମ୍ବାର 8 ଦିନର ଗୃହ କାର୍ଯ୍ୟ ଦିବସ ଭିତରେ ଆସିପାରେ ସାମ୍ନାକୁ? ଲକ୍ଷ୍ମୀଧର ଶୁଣିପାରୁଛନ୍ତି ଯଦି ଆପଣ? ଲକ୍ଷ୍ମୀଧର, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଗୃହ କାର୍ଯ୍ୟ ବର୍ତ୍ତମାନ ପୁଣି ଥରେ ଆରମ୍ଭ ହେଇସାରିଛି, 12:34 ପର୍ଯ୍ୟନ୍ତ ଗୃହ କାର୍ଯ୍ୟକୁ ମୁଲତବୀ ରଖାଯାଇଥିଲା, କିନ୍ତୁ ଚିତ୍ର ସାମାନ୍ୟ ହେବ କି ଗୃହ କାର୍ଯ୍ୟର ଆଗକୁ?
ଦେଖନ୍ତୁ, ଆଗକୁ ନିଶ୍ଚିତ ଭାବେ ଆଶା କରିବା ଗୃହ କାର୍ଯ୍ୟ ସ୍ୱାଭାବିକ, ଅନେକ ପ୍ରସଙ୍ଗ ଉଠିବ, କିନ୍ତୁ ବର୍ତ୍ତମାନ ଯୋଉ ସ୍ଥିତି ଦେଖାଯାଇଛି ଯେ ଗୃହ ଆରମ୍ଭ ଦେଖାଯାଇଛି ଯେ ଗୃହ ଆରମ୍ଭରୁ ହଟ୍ଟଗୋଳ ଚାଲିଥିଲା, କିନ୍ତୁ ମରୁଡ଼ି ପ୍ରସଙ୍ଗରେ ଉଭୟ ଆଲୋଚନାକୁ ଆସିଛନ୍ତି, ବର୍ତ୍ତମାନ ଆଲୋଚନା ଜାରି ରହିଛି। ଯେଭଳି ଏଇଭଳି ଭାବରେ ବିଧାୟକମାନେ ନିଜେ ଅନୁଭବ କରନ୍ତି ଯେ ପ୍ରସଙ୍ଗ ଆଗ ପଛେ ଯାଇକରି ତାଙ୍କ ଜିତ୍, ତାହେଲେ ସୁରୁଖୁରୁରେ ଚାଲିବ, ନଚେତ୍ ଯାହା ଆଜି ଦେଖାଯାଇଛି ସେଇ ସ୍ଥିତି ପ୍ରତିଦିନ ଦେଖାଯିବ।
ବିଲକୁଲ, ଏବଂ 8ଟି କାର୍ଯ୍ୟ ଦିବସ ଭିତରେ ଯେହେତୁ ଲକ୍ଷ୍ମୀଧର ପ୍ରସଙ୍ଗ ଅନେକ ରହିଛି ଏବଂ ପାଖାପାଖି 12ଟି ବିଲ୍ ମଧ୍ୟ ଅନୁମୋଦନ ପାଇବା ଅପେକ୍ଷାରେ ରହୁଛି, ଏବଂ ସେଗୁଡ଼ିକୁ ବି ସମୟ ମିଳିବ କି ନାହିଁ, କାହିଁକିନା ପ୍ରସଙ୍ଗକୁ ଉଠେଇକି ବାରମ୍ବାର ଯଦି ଏ ପ୍ରକାର ମୁଲତବୀ ଏବଂ ହୋହାଲାର ସ୍ଥିତି ଲାଗି ରହିବ, ତେବେ ସେଗୁଡ଼ିକର ସ୍ଥିତି କ'ଣ ହେଇପାରେ ଆଗକୁ?
ଦେଖନ୍ତୁ, ଯଦି ଗୃହ ସ୍ୱାଭାବିକ ରହିଲା ତାହେଲେ ପ୍ରତି ବିଲ୍ ଆଲୋଚନା ହେବ, ଉଭୟ ବିରୋଧୀ ଶାସକ ସଦସ୍ୟମାନେ ଆଲୋଚନା ଭାଗ ନେଇପାରିବେ, କେଉଁଠି ତ୍ରୁଟି ଅଛି ତାହାକୁ ବାହାର କରିଲା ପରେ ସଜାଡ଼ିଲା ପରେ ବିଲ୍ ପାରିତ ହୋଇପାରିବ।
ହୁଁ
ଯଦି ଏଇଭଳି ଭାବରେ ଗୃହରେ ହଟ୍ଟଗୋଳ ଜାରି ରହେ ତାହେଲେ ଏଇ ବିଲ୍ ଗୁଡ଼ିକ କିଛି ବିଲ୍ ଆସିପାରିବ ନାହିଁ, ଆଉ ଯେଉଁ ବିଲ୍ ଅତି ଆବଶ୍ୟକ ଥିବ ତାକୁ ଜବରଦସ୍ତି ପାସ୍ କରିଦିଆଯିବ। ଆଗ ପୂର୍ବରୁ ମଧ୍ୟ ନଜିର ରହିଛି, ବିରୋଧୀଙ୍କ ଅନୁପସ୍ଥିତିରେ ଅନେକ ବିଲ୍ ମଧ୍ୟ ପାରିତ ହୋଇଛି।
ହୁଁ ହୁଁ
ତେଣୁ ସବୁକିଛି ନିର୍ଭର କରେ ଗୃହ ସ୍ୱାଭାବିକ ଉପରେ। ଯଦି ସବୁକିଛି ଠିକ୍ଠାକ୍ ଚାଲେ ତାହେଲେ 12ଟା ଯାକ ବିଲ୍ ମଧ୍ୟ ଗୃହ ଉପସ୍ଥାପନ ହେଇପାରିବ, ଆଲୋଚନା ହେଇକି ପାରିତ ହେଇପାରିବ।
ହୁଁ ବିଲକୁଲ ଲକ୍ଷ୍ମୀଧର, ଆମେ ରବି ଦାସ, ଶ୍ରୀଯୁକ୍ତ ରବି ଦାସ ଆମ ସହିତ ବରିଷ୍ଠ ସାମ୍ବାଦିକ ବି ରହିଛନ୍ତି।
ମୌସୁମୀ।
ଶ୍ରୀଯୁକ୍ତ ଦାସ, ଆମେ ଆଗକୁ ଚିତ୍ର ସାମାନ୍ୟ ବା ସ୍ୱାଭାବିକ ହେବ ବୋଲି ଗୃହ କାର୍ଯ୍ୟରେ ଆମେ ଅନୁମାନ କରୁଛନ୍ତି, ଆଶା କରୁଛନ୍ତି। ପ୍ରସଙ୍ଗ ଅନେକ ରହିଛି, ଯେମିତିକି ଆପଣ ପୂର୍ବରୁ ବି କହିଲେ ସବୁ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏଠି ସଂଯମତା ରଖିବାର ଆବଶ୍ୟକତାକୁ ଆପଣ କେମିତି ଦେଖୁଛନ୍ତି? ଉଭୟ ଦଳଙ୍କର ଶାସକ କୁହନ୍ତୁ ବା ବିରୋଧୀ କୁହନ୍ତୁ, ଯେଉଁ ରାଜନେତାମାନେ ରହିଛନ୍ତି, ଯେଉଁମାନେ ଗୃହରେ ବସୁଛନ୍ତି, ଏଠି କେତେ ଆବଶ୍ୟକତା ରହୁଛି କି ଏ ସବୁ ପ୍ରସଙ୍ଗ ଉପରେ ବାକି ସବୁ ଜିଦ୍କୁ ଗୋଟେ ପଟେ ରଖିକିରି ଆଲୋଚନାକୁ ଆସିବାର ଆବଶ୍ୟକତା ରହୁଛି? କ'ଣ ହେଇପାରେ ଆଗକୁ ଗୃହର ଚିତ୍ର?
ଏକ୍ଜାକ୍ଟଲି ଆଲୋଚନା ଭଲ ଭାବରେ ହବ, ଠିକ ଭାବରେ ହବ, ସେଠି ଗୋଟେ ସମନ୍ୱୟର ଆବଶ୍ୟକତା ଅଛି।
ଆଜ୍ଞା
ସେ ସମନ୍ୱୟଟା କରିବା ଦରକାର। ଯୋଉମାନେ ବିଧାନସଭାରେ ବିଭିନ୍ନ ଦଳର ନେତା ଅଛନ୍ତି ସେମାନଙ୍କ ଭିତରେ ସେ ସମନ୍ୱୟ ରହିବା ଉଚିତ ଯେ ଏଇ ଯୋଉ ପ୍ରସଙ୍ଗ ଅଛି ରାଜ୍ୟର ସିଏ ଆଲୋଚିତ ହେବା ଦରକାର। ସରକାରଙ୍କର ଯିଏ ତାଙ୍କର ଯୋଉ 12ଟି ବିଲ୍ ଅଛି ପାସ୍ କରିବା ଚାହିଁବେ, ତାଙ୍କର ସଂଖ୍ୟାଗରିଷ୍ଠତା ଅଛି।
ଆଜ୍ଞା
ଦରକାର ପଡ଼ିଲେ ବିଧାନସଭା କାର୍ଯ୍ୟ ଦିବସ ବଢିବା ପାଇଁ ମଧ୍ୟ ଦାବି ହେଇପାରେ।
ହୁଁ
କିନ୍ତୁ ଆଜି ମରୁଡ଼ି ଆଲୋଚନା ହଉଛି, ମରୁଡ଼ି ପରିସ୍ଥିତି ରାଜ୍ୟରେ ଅତ୍ୟନ୍ତ ଉତ୍କଟ।
ସରକାର ଯଦି ଗୋଟେ ଶ୍ୱେତପତ୍ର ଦେଇ ଦେଇଥାନ୍ତେ ପ୍ରଥମ ଆରମ୍ଭରୁ, ଗୋଟେ ଶ୍ୱେତପତ୍ର ମରୁଡ଼ି ଉପରେ, ତାହେଲେ ଆଲୋଚନା ଆହୁରି ଭଲ ହେଇଥାନ୍ତା। ଏବଂ ଗୋଟେ ମୁଲତବୀ ପ୍ରସ୍ତାବ ଆଲୋଚନାରେ ସରକାରଙ୍କଠୁ ଜଳସେଚନ ଯୋଉ ତଥ୍ୟ ବିରୋଧୀ ଦଳ ଚାହିଁବା କଥା, ଜଳସେଚନ ତଥ୍ୟ ପାଇପାରିବେ କି? ପାଇପାରିବେନି। ସେ ଗୋଟେ ଯୋଉ ଆଲୋଚନା ପାଇଁ ଯେତିକି ସମୟ ଦରକାର, ଗୋଟେ ମୁଲତବୀ ପ୍ରସ୍ତାବ ଜରିଆରେ ହେଇପାରିବ କି? ହେଇପାରିବନି। କାରଣ ଏଇଟା ବ୍ୟାପକ ପ୍ରଶ୍ନ, ମାନେ ବହୁତ ଲୋକଙ୍କର ସ୍ୱାର୍ଥର ପ୍ରସଙ୍ଗ, ଏଇଟା ରାଜ୍ୟର ଚାଷୀମାନଙ୍କର ସ୍ୱାର୍ଥର ପ୍ରସଙ୍ଗ, କିନ୍ତୁ ସେଇ ଅନୁସାରେ ନାହିଁ। କିନ୍ତୁ ତା ସତ୍ତ୍ୱେ ଯୋଉ ସମୟ ଅଛି ତା ଭିତରେ କିପରି ଭାବରେ ଅଲଗା ଅନେକ କଥାକୁ ସରକାର ଦଳ ଚାହିଁବେ ଯେ ଅନେକ କଥା ଆଲୋଚିତ ନ ହଉ, ତଥ୍ୟ ନ ଆସୁ, ଆକାଉଣ୍ଟେବୁଲ ସରକାର ନ ହୁଏ, ସରକାର ଚାହିଁବେ। ସରକାର ସବୁବେଳେ ଉଦ୍ୟମ କରନ୍ତି, ଏଥର ମଧ୍ୟ କରିବେ। ଯୋଉ ପରିସ୍ଥିତିରେ ସେମାନେ ସରକାର ଅସୁବିଧା କରିବେ, ସେ ପ୍ରସଙ୍ଗ ଆଲୋଚିତ ନ ହଉ, ସବୁବେଳେ ସରକାରଙ୍କ ଏଇଟା ଲକ୍ଷ୍ୟ ରହିବ। କିନ୍ତୁ ଆମେ ଯିଏ ବିରୋଧୀ ପକ୍ଷରେ ଅଛନ୍ତି, ସେମାନେ ସବୁବେଳେ ଉଦ୍ୟମ କରିବା ଦରକାର ଯେମିତି ସରକାର କେମିତି କୋଉ ଭାବରେ ଉତ୍ତରଦାୟୀ ହେବେ। ଯଦି ଆମେ ମରୁଡ଼ି ଆଲୋଚନା କଲୁ ଏବଂ ମରୁଡ଼ି ଆଲୋଚନାରେ ବାସ୍ତବ ସ୍ଥିତି ଆସିଲାନି, ଓଡ଼ିଶାର ଜଳସେଚନ ସ୍ଥିତି ବିଷୟରେ ଆଲୋଚିତ ନହେଲା,
ବିଲକୁଲ ନିଷ୍କର୍ଷ ଆଡ଼କୁ ଶ୍ରୀଯୁକ୍ତ ଦାସ, ଯାହା ଆପଣ କହୁଛନ୍ତି ନିଷ୍କର୍ଷ ବାହାରିବା ଦରକାର, କାହିଁକି ନା ପ୍ରତିବାଦ କରିବା ପାଇଁ, ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ, ପରସ୍ପରକୁ ବିରୋଧ କରିବା ପାଇଁ ପ୍ରସଙ୍ଗ ଯେତିକି ରହିଛି ତା ସହିତ ମୌକା ବି ସେତିକି ରହିଛି। ଆମେ ବିଭିନ୍ନ ସମୟରେ ଏସବୁ ପ୍ରସଙ୍ଗ ଆଗକୁ ଆଣିପାରିବା, ଲୋକଙ୍କ ସାମ୍ନାକୁ ଆଣିକି ତାକୁ ନେଇକି ବିକ୍ଷୋଭ ରାଲି ଠାରୁ ଆରମ୍ଭ କରି ଅନେକ କିଛି ଅନେକ ଅଲଗା ବିକଳ୍ପ ବି ରହୁଛି ରାଜନେତାମାନଙ୍କ ହାତରେ, ଉଭୟ ଶାସକ ଏବଂ ବିରୋଧୀଙ୍କ କଥା ଏଠି ଆମେ କହିବା। କିନ୍ତୁ ବିଧାନସଭା ଯେଉଁ ଉଦ୍ଦେଶ୍ୟ ରଖିକିରି ବସୁଛି, ଲୋକଙ୍କର ପ୍ରସଙ୍ଗ ଗୁଡ଼ିକ କେମିତି ଉଭୟଙ୍କ ପକ୍ଷରେ ଆଲୋଚନା ମାଧ୍ୟମରେ ନିଷ୍କର୍ଷ ଆଡ଼କୁ ଆସିପାରିବ, ଇଏ ଯେଉଁ ଗୋଟେ ମହତ୍ ଉଦ୍ଦେଶ୍ୟ ରହୁଛି ଲୋକଙ୍କ ପାଇଁ, ହିତ ସାଧନ ପାଇଁ, ଇଏ ପ୍ରଥମେ ହେବା ଆବଶ୍ୟକ। ତ ବହୁତ ବହୁତ ଧନ୍ୟବାଦ ଆମ ସହିତ ଏତେ ସମୟ ଧରି ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ ଆମ ସହିତ ରହିଥିଲେ, ଆମ ସହିତ ଅଧିକ ଆଲୋଚନା କରୁଥିଲେ, ଏବଂ ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଆମ ସହିତ ରହିଥିଲେ, ଏବଂ ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ମଧ୍ୟ ଆମ ସହିତ ରହିଥିଲେ। ଅଧିକ ସୂଚନା, ଅଧିକ ଅପଡେଟ୍ ଆମକୁ ଖବର ଗୁଡ଼ିକ ଉପରେ ଦେଉଥିଲେ।